ହାଏ, ନମସ୍କାର, welcome to my channel. ଚାଲନ୍ତୁ ଆଜି ଦେଖିବା କିଏ ଆସିଛନ୍ତି। ନନ, କିଏ ଆସିଛି?
କହିଲେ ମୋ ଦାଦା।
କିଏ ଆସିଲ?
ମୋ ସାନ ବାପା।
ସାଇ ନୁହେଁ, ସାନ ବାପା ନହେଲେ ଦାଦା।
କିଏ ଆଇଥିଲା?
କାଲି ଦିଆନସି ପଡ଼ିକି ତାର ଓଠ ଫାଟି ଯାଇଛି। ଦେଖି ତ, ଓଠ ଦେଖିଲୁ କୋଉଠି ଫାଟିଛି?
ଦେଖେଇଦେଲୁ ଓଠ।
ଏଠି ଦେଖନ୍ତୁ, ତା ତଳ ଓଠଟା ଫାଟି ଯାଇଛି ଖାଲି ପଡ଼ିକି। ଓହୋ।
ଦାଦାକୁ ଦେଖେଇଦେଲୁ, ଦାଦା ଏଇଠି ଆସିଲା, ଦେଖେଇଦେଲୁ।
ଦାଦାକୁ ଡାକି, ଦାଦାକୁ।
ଏଇଟା ପିଇ ଦଉଛି ରେ ଖାଲି ମଜା।
ମାଜା ଗୁଡ଼ା ବି ପଡୁଛି।
ହଉ, ସେତିକି ଧନ, ସେତିକି ଦଉ।
ଆଉ ରୁଟି ଖାଇବୁ? ରୁଟି ଖାଇବା, ବାହାରି ଦିଆ।
ଚାଲ, ବାହାର ଯା ଖାଇବାକୁ। ଦେଖ କଣ ଦେଖି ଦେଖିଦେଲୁ, ଆମ କହିଦେବି।
କହୁଛି, ବୋପା।
ଧନ, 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 ବାପା ଭଲ, ଦାଦା ଭଲ, କହୁନୁ କିଏ ଭଲ? ଓ ହଉ ଧନ, ଆରେ ମୋ ବାବା, ଆରେ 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 ମୋ ବାବା, ନାଇଁ, ମୋ ପାଖକୁ ଟିକେ ଆସ, ଟିକେ ଆସ, ଟିକେ ଆସ, ଟିକେ ଟିକେ ଆସ। ଦାଦା ପଳେଇବ।
ସେମିତି ଆଣିବା କଥା, ଯୋଉ ପାଇପ୍ ନାଇଁ କି, ସେମିତି ଆଣିବା କଥା।
ଭୁଲ ମିଛ କାଣ୍ଡ, ମିଛ କାଣ୍ଡ, ମିଛ କାଣ୍ଡ, ମିଛ କାଣ୍ଡ।
ୟା ପାଖରେ ଡୁପ୍ଲିକେଟ ମାଲ। ଆଉ ଟିକେ ବସିବୁ।
ଆଇଲେ ହେରି ବୁଢ଼ା ଦେଇଥିଲି ମୁଁ ଦିନକୁ ତାର ହିସାବ ମୁଁ ରଖିଛି ମିନିମମ୍ 1000 ଟଙ୍କା। 1000 ଟଙ୍କା ହେଲେ ତାର କେତେ ଦିନ ଲାଗିବ 1000 ଟଙ୍କା। ତାପରେ ମୁଁ ଯୋଉ ଲାଗିଛି, ମୋ ପଇସାଟା ବାହାର କରିବି। ତାପରେ ଲେବର କେତେ ଗଲେ, ବୁଢ଼ା ଖାଇବା ପିଇବା କଥା ପଛେ ଦେଖା, କେତେ ଟଙ୍କା ଲାଭ କେତେ ଟଙ୍କା ଲାଭ ହଉଛି?
ଖାଇବା କହୁଛି ବୁଢା।
ଲାଭ ହେଲେ ମୁଁ ତା ମଜୁରୀ ବାଦେ ଆଉ 2000 3000 ଦେଇଦେବି।
ତମେ ସତ କଥା ଆଗ ଦେଖ, ସବୁ ଜାଗା ମଜୁରୀ ପରେ କେତେ ଟଙ୍କା ଲାଭ ବାହାରୁଛି।
ହଁ।
ତାପରେ ତମେ ଦେଖ କେତେ ଟଙ୍କା ଦବ, କେତେ ଟଙ୍କା ରଖିବ।
ଖାଇବା।
30,000 ହବ ସବୁ ଜାଗା। 30,000କୁ ମୁଁ ଏବେ ଆଣିଛି 18,300 ନା। 18,300, ମୁଁ କାଲି ଆଣିଲି 5,000 ନା। ମୁଁ କଣ ନେଲିଣି କି ପଇସା? ଅଜା ନେଇଯାଇଛି 5,000। ମୁଁ ପଇସା କିଛି ନାହିଁ। ମୋ ପଇସା ବୋଲେ ଖାଇବା ପିଇବା ସବୁ ଚାଲିଛି। କି ଲେବରକୁ ଦଉଛି, ମୋ ହାତରୁ 400 ଟଙ୍କା ଦେଇଛି, ନନା ଦେଇଛନ୍ତି। ଆଁ?
କାମ କେବେ ସରିବ ତାହେଲେ କହୁଛ?
କାମ 2 ଦିନ 3 ଦିନ ତୁ ସବୁ ତ ସରିଯିବ, ତୁ କେତେ ଦିନ ରହିବୁ?
ମଙ୍ଗଳବାର ଦିନ ଯିବି।
ମାଲିକଟା ଭଲ।
ହଁ, ମୁଁ ଯାଉଛି ଲେବର କଥା ହେଲୁ ଯୋଡ଼େ ଲେବର କଥା।
ହାଏ। ଓରେ, ଦାଦା ଆସିଛି ଆଜି। କହି ଦେଖ, ଦାଦା ଆସିଛି ଆଜି। ଦାଦା। ଦାଦା, ଦାଦା, ଦାଦା।
ଦାଦା ପଳେଇବ, ତତେ ତ ଦବନି ମ। ନାଇଁ ନାଇଁ।
କରୁଛ ଆଜି? ଖାଇବାକୁ ଦବନି? କଣ କରୁଛୁ ଏଠି ଦେଖି। ଫୁଲକୋବି, ଫୁଲକୋବି କୋଉଠୁ ଆସିଲା? ରାୟଗଡ଼ାରୁ। ସକାଳୁ ଆଜି ସାନ ଭାଇ ପଳେଇ ଆସିଛି। କୋବି ଚାଲିଛି। କେତେ ଲାଗିଲା ବିନୁ? ମୁଁ ତ ଶୋଇଥିଲି। ଗୋଟେ କଣ କରି ରଖିଛ ଗୋଟେ? ଟିଫିନ୍ ବି ପଳେଇ ଆସିଛି। ଆଚ୍ଛା ହଉ। ଆଉ ଭୋକ ଲାଗିଲାଣି। ସାନ ଭାଇ ଆସିଛି ବୋଲି ସ୍ମିତା ଆଜି ସକାଳୁ ତା ପାଇଁ ଟିଫିନ୍ ସବୁ ବ୍ରେକଫାଷ୍ଟ ତିଆରି କରିସାରିଲେଣି। ବରା, ଆଳୁଚପ ତିଆରି କରିଛନ୍ତି। ଆଉ ଦେଖିଲେ ତ କୋବି ତରକାରୀ ବି ଚାଲିଛି। ତ ଆଜି ପାଇଁ ଏତିକି। ଇଏ ଆସିଗଲାଣି ଖାଇବା ପାଇଁ। ମାମା, ତୁ ଖାଇବୁ କି ନାଇଁ? ତ ଆଉ କାହିଁ ଛିଡ଼ା ହେଇଛୁ? ତ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲ ଆଉଟର ବାଜୁ।